ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନକଟିକାନିଠାରେ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନସ୍ଥ ନକଟିକାନି ମାର୍କେଟ କମ୍ପ୍ଲେକ୍ସଠାରେ ଜୁନାଗଡ଼ ନେତ୍ର ଚିକିତ୍ସାଳୟ, ଲେପ୍ରା ସୋସାଇଟି ଏବଂ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ମିଳିତ ଉଦ୍ୟମରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ସାର୍, ଆପଣ ପରିଚୟ?
Snigdharani Pradhan, block development officer, Golamunda.
ଆଜି ଯେନ୍ କାର୍ଯ୍ୟକ୍ରମରେ ଆସିଲେ, ସେ ଭିତରେ ଟିକେ ଆପଣ ମତାମତ କୁହନ୍ତୁ।
ଆଜି ବହୁତ ଖୁସିର କଥା ଯେ ଆମ ଶ୍ୟାମସୁନ୍ଦର ଅଗ୍ରୱାଲ ଭାଇ କିଛି ଦିନ ତଳେ ଗୋଟେ ମିଡ଼ିଆ ଗ୍ରୁପରେ ଗୋଟେ ପୋଷ୍ଟ କରିଥିଲେ, ଯେଉଁଠି ଆମେ ଜାଣିବା ପାଇଁ ପାଇଥିଲୁ ଯେ ଆଜିକାର ଦିନରେ ନକଟିକାନି ପଞ୍ଚାୟତରେ ଗୋଟେ ମାଗଣା ଚକ୍ଷୁ ଶିବିର ଅର୍ଗାନାଇଜ୍ ହେବା ପାଇଁ ଯାଉଛି। ଆଉ ସେଇଠି ଯେତେ ସବୁ ଗାଁର ବୁଢ଼ାବୁଢ଼ୀ ଅଛନ୍ତି କିମ୍ବା ଯାହାର ବି ଚକ୍ଷୁଜନିତ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ଥାଏ, ସେମାନେ ଆସିକି ମାଗଣାରେ ନିଜର ଚକ୍ଷୁର ପରୀକ୍ଷା କରାଇ ନେବେ। ଆଜି ମୁଁ ଏଠୁ ଆସିଲା ପରେ ଜାଣିଲି ପାଖାପାଖି 76 ବେନିଫିସିଆରିଜ୍ ଆସିଥିଲେ। ସେମାନଙ୍କ ଭିତରୁ 17 ଜଣଙ୍କର ଡକ୍ଟରଙ୍କୁ ପଚାରିକି ମୁଁ ବୁଝିପାରିଲି ତ 17 ଜଣଙ୍କର ଯାହା ତାଙ୍କ ଟେଷ୍ଟ କରାଯାଇଛି ଆଉ ସେମାନଙ୍କର ଚକ୍ଷୁର ଅପରେସନ୍ ହେବ। ଆଉ ସେ ଅପରେସନ୍ ଗୁଡ଼ାକ ବି ଫ୍ରି ଅଫ୍ କଷ୍ଟ ହେବ। ଯାହା ଲେନ୍ସ ଲାଗିବ ସେଗୁଡ଼ାକ ବି ଯେଉଁ BPL କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କର ସେସବୁ ମାଗଣାରେ ଚିକିତ୍ସା କରିବା କରିଛନ୍ତି। ଆଉ ଏଇଟା ଅର୍ଗାନାଇଜ୍ କରିଛନ୍ତି ଆମର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ଧର୍ମଗଡ଼ ତରଫରୁ କରିଛନ୍ତି, ଯେଉଁଠି ଆମର ଶ୍ୟାମସୁନ୍ଦର ଅଗ୍ରୱାଲ ଭାଇ ତାଙ୍କର ରୋଲ୍ ନେଇଛନ୍ତି। ଆଉ ମୁଁ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ପ୍ରାୟ ମୁଁ ଦେଖିପାରୁଛି ଆପଣମାନେ ସବୁ ଯୁବକ ଗୋଷ୍ଠୀ ଗୁଡ଼ାକ ସୋସାଇଟି ପାଇଁ ଏମିତି ଆଗକୁ ଯେଉଁ ପାଦ କାଢ଼ିଛନ୍ତି, ସୋସାଇଟିକୁ ସାହାଯ୍ୟ କରିବା ପାଇଁ ନିରପେକ୍ଷ ଭାବରେ, କୌଣସି ପ୍ରକାର ସେଠି ଇଣ୍ଟରେଷ୍ଟ ନଥାଇକି, ତ ସେଇଟା ନିହାତି ଭାବେ ପ୍ରଶଂସନୀୟ। ତ ମୁଁ ଆପଣଙ୍କୁ ମୋ ଆନ୍ତରିକ କୃତଜ୍ଞତା ଜଣାଉଛି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ବେଷ୍ଟ ଅଫ୍ ଲକ୍। ଆଗକୁ ଆପଣମାନେ ଏମିତି ହିଁ ଭଲ ଭଲ ଲୋକହିତକର କାର୍ଯ୍ୟ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ଗୋଳାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ନକଟିକାନି ସରପଞ୍ଚ ଯତୀନ୍ଦ୍ର ସେନାପତି, ଗୋପୀନାଥ ମହାନନ୍ଦ, ଉମାକାନ୍ତ ସୁନାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅଞ୍ଚଳର 80 ଜଣ ବୃଦ୍ଧ ବୃଦ୍ଧା ଚକ୍ଷୁ ଚିକିତ୍ସା କରିଥିବା ବେଳେ 17 ଜଣଙ୍କୁ ଆଖି ଅପରେସନ କରିବା ପାଇଁ ଜୁନାଗଡ଼ ଚିକିତ୍ସାଳୟକୁ ପଠାଯାଇଥିଲା। ପ୍ରଥମେ ଗୋଳାମୁଣ୍ଡା ବିଡିଓ ପ୍ରଧାନ ଏବଂ ସମାଜସେବୀ ଚକ୍ଷୁ ପରୀକ୍ଷା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରୋହିତ ବାଗ, ରମେଶ ସାଗର, ନରେଶ ସୁନାନୀ, ରିଙ୍କୁ ମଙ୍ଗରାଜ, ସୌମ୍ୟରଞ୍ଜନ ନାୟକ, ବିଶ୍ୱଜିତ ତେଜି, ବିଶ୍ୱମ୍ବର ସେନାପତି ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ହେଲା ଆକାଶ କୁମାର ସିଂ। ମୁଁ ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଲେପ୍ରା ସୋସାଇଟିରୁ ଆସିଛି। ଏଠି ଜାଗାକୁ ଆମେ ଆଖି ପରୀକ୍ଷା କଲୁ। ଏଠି ଅତି କମ୍ରେ 60-70 ଲୋକ ବୁଢ଼ାବୁଢ଼ୀ ଆଉ କେତେ ଲୋକ ଚାଳିଶିଆ ଚଷମା ଏସବୁ ମଧ୍ୟ ପରୀକ୍ଷା ମଧ୍ୟ ହେଇଅଛି। ଆଉ ଯାହାର ଏଠି ଚକ୍ଷୁରେ ମୋତିଆବିନ୍ଦୁ ଚିହ୍ନଟ ହେଇଛି, ସେମାନଙ୍କୁ ଆମେ ବିନା ମୂଲ୍ୟରେ ଜୁନାଗଡ଼ ନେତ୍ର ଚିକିତ୍ସାଳୟକୁ ନେଇ ଅପରେସନ୍ ସେମାନଙ୍କୁ ମାଗଣାରେ କରାଯିବ ଆଉ ଔଷଧ, ଚଷମା ମଧ୍ୟ ବିନା ମୂଲ୍ୟରେ ଦିଆଯିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।